କାଟୁଛ। ବନ୍ଧୁଗଣ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆମେ ଯୋଉ ଦାବି ଦେଇଥିଲେ, ଆଠଟା ସମ୍ବଳିତ ଦାବି ଦେଇଥିଲେ, ଯୋଉ ଉଦ୍ଦେଶ୍ୟରେ ବସିଥିଲେ, ଆଜି ରାଜ୍ୟର ତ ଶୃଙ୍ଖଳା ସ୍ଥିତି ଯୋଉଭଳି ଭାବରେ ବିଶୃଙ୍ଖଳା ଚାଲିଛି, ତାରି ଭିତରେ ଆଜି କଣ୍ଟାପଡା ବିଜୁ ଜନତା ଦଳ ପରିବାର ଆଜି ପୂର୍ବତନ ବିଧାୟକ ପ୍ରମୋଦ ବାବୁଙ୍କ ନେତୃତ୍ୱରେ ଆପଣମାନଙ୍କ ପାଇଁ ଏଠି ଯୋଉ ଆମେ ଆଠଟି ଦାବି ସମ୍ବଳିତ ଆସିଛୁ ଦାବି କହିବା ପାଇଁ, ଏବଂ ଆମ ଦାବି ଯଥାର୍ଥ, ଆମେ ଦାବି ନିଶ୍ଚିନ୍ତ ଭାବରେ ତମେ କଣ ପୂରଣ କରିବ, ଏ ଆଇନରେ ନିଶ୍ଚିନ୍ତ ପୂରଣ ହବ, ଏଇଟା ଆମେ ଆଜି କହିକି ଯାଉଛୁ। ଆମ ଆନ୍ଦୋଳନ ତୁମେ ଗେଟ୍ ଦେଇ କବାଟ ଭିତରେ ବସିଲେ ବି ତମେ ଭାବିବ ବିଫଳ ହବ, ତା ନୁହେଁ। ଆମ ଆନ୍ଦୋଳନ ଆମେ ତ ଛିଡା ହେଇଛୁ, ସେଠି ସଫଳ ହେଇଛି। ଯୋଉ ଆଠଟା ଦାବି ଥିଲା, ସେ ଏଠି ବ୍ଲକ ମାଧ୍ୟମରେ ଆଇନଗତ ସମ୍ମତ ଥିଲା। ଏ ଆଠଟା ଦାବି, ଯେଉଁ ସବୁ କାମ ହେଉଛି, ଜିପିଡିପି କାମ ହେଉ, ଯେଉଁ ସବୁ ବିକାଶମୂଳକ କାମ ହେଉଛି, ତୁମେ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଧରି ବିଡିଓ ତୁମେ ଏଠି ଆଖି ଦେଖେଇ, ବିଧାୟକଙ୍କ ଚିଠା ଦେଖେଇ, ଏ ଖାକି ପୋଷାକ ପୋଲିସଙ୍କୁ ଧରି, ହଜାର ହଜାର ପୋଲିସଙ୍କୁ ଧରି ସାତ ସାତଟା କାର୍ଟୁନ ନେଲେ ତମେ ଭାବୁଛ ଯେ ଏଠି ସାଧାରଣ ଲୋକଙ୍କର ଏବଂ ଲୋକ ପ୍ରତିନିଧିକୁ ତମେ ଡାଉନ କରିଦେବ, ତାହା ସମ୍ପୂର୍ଣ୍ଣ ଭୁଲ। ଯୋଉ ଆଇନ ବ୍ୟବସ୍ଥା ଅଛି, ତୁମେ ଚିନ୍ତା କରିବା ଦରକାର। ଗୋଟିଏ ସେକେଣ୍ଡ, ବିଧାୟକ ଚାହିଁଲେ ତମକୁ 5 ଘଣ୍ଟାରେ ବିଦାୟ କରିବ, ଆମେ ଚାହିଁଲେ ତମକୁ 5 ମିନିଟରେ ବିଦାୟ କରିବୁ, ଆଜି ହିଁ ବିଦାୟ କରିବୁ, ତମେ ନିର୍ଣ୍ଣୟ ନିଅ। ତେଣୁ ଆଜି ଯେଉଁଭଳି ଚାଲିଛି, ମୁଁ କହୁଥିଲି, ଅଧା କରିଥିଲି, ସେ ତ ଲାଇନ କାଟିଦେଲେ। ଗୋବିନ୍ଦପୁର ପଞ୍ଚାୟତରେ ଏକ କଲ୍ୟାଣ ମଣ୍ଡପ ଅଛି। ସେ କଲ୍ୟାଣ ମଣ୍ଡପ 3 ବର୍ଷ ହେଲାଣି ଲିଜରେ ଚାଲିଛି। ସରପଞ୍ଚଙ୍କର ଉତ୍ତରଦାୟିତ୍ୱ, ସେ ଲିଜରେ ନେଲା ପରେ 2 ବର୍ଷ, ଆଉ ଗୋଟେ ବର୍ଷ ଜବରଦସ୍ତ କୋର୍ଟର ଆଶ୍ରୟ ନେଇକିରି 15,000, 10,000 ଆଦାୟ କରୁଛନ୍ତି। ସରପଞ୍ଚ ମହାଶୟା ଯେତେବେଳେ ବହୁତ ଥର ଅଭିଯୋଗ କରିଛନ୍ତି, ମୋ ସାଧାରଣ ଲୋକ ପାଇଁ ଆସିଥିଲା, ସାଧାରଣ ଲୋକ ପାଇଁ ଦିଅ, ସେ ମାଗଣା ବିବାହ କରିବେ, ବର୍ତ୍ତମାନ କରିବେ, କିନ୍ତୁ ଏ ବିଡିଓ କର୍ଣ୍ଣପାତ କଲେ ନାହିଁ। ପରିଶେଷରେ ଯେତେବେଳେ ସରକାରୀ କାର୍ଯ୍ୟକ୍ରମ କଲେ, ଅତି ନିକଟରେ ସରକାରୀ ଚିଠା ପହଞ୍ଚିଲା। ମୁଁ ଏଇଟା କହିଦଉଛି କିଭଳି ଭାବରେ ଏ ବିଡିଓ ମନମୁଖୀ ଶାସନ କରୁଛନ୍ତି ଏବଂ ଦଳୀୟ କାର୍ଯ୍ୟକର୍ତ୍ତାକୁ ହାତରେ ଗୁଣ୍ଡା ଭଳିଆ ରଖି ଏମାନେ ଦବଙ୍ଗଗିରି କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଯେତେବେଳେ ସରକାରୀ କାଗଜ ପହଞ୍ଚିଲା ସରପଞ୍ଚ ପାଖରେ ଯେ ଏଇଟା ସରକାରୀ ମଣ୍ଡପ, ତୁମେ ଆସ ଏଠାକୁ, ଆମର ସରକାରୀ କାର୍ଯ୍ୟକ୍ରମ ହଉଛି। ବନ୍ଧୁଗଣ, ଦୀର୍ଘ 3 ବର୍ଷ 15,000, 20,000 ଆଦାୟ କରୁଛନ୍ତି, ତା ସହିତ ମଧ୍ୟ ଇଏ ବିଡିଓ ତାଙ୍କଠାରୁ ପଇସା ଆଣୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ସରକାରୀ କାର୍ଯ୍ୟକଳାପକୁ ସରପଞ୍ଚ ମହାଶୟ ପଚାରିବାକୁ ଗଲେ, ଏଇଟା କଣ, ଏଇଟା ବଟକୃଷ୍ଣ ମଣ୍ଡପ ନା ସରକାରୀ ମଣ୍ଡପ, ଆପଣ ଚିଠି କରିଛନ୍ତି ମତେ କୁହନ୍ତୁ। ଧକ୍କା ମାରିକିରି ଏ ଦଳୀୟ ଗୁଣ୍ଡା ଯୋଉମାନେ ସାଜିଛନ୍ତି, ରଙ୍ଗମରା ଗୁଣ୍ଡା, ଏ ଦଲାଲ କାଲି ସକାଳେ ଅକା ନାହିଁ ନା ବିରି ନାହିଁ, ଆଙ୍କୁ କିଏ ପଚାରେ ନାହିଁ। ଉପରେ ପଡି ଫୁଲମାଳ ଇଲେକ୍ସନ ବେଳେ ଧରିଥିଲେ, ଯଦି ପ୍ରମୋଦ ବାବୁ ଜିତିଥାନ୍ତେ, ପ୍ରମୋଦ ବାବୁ ବେକରେ ଗଳେଇଥାନ୍ତେ। ଏଇଭଳିଆ ଏମାନେ କଣ୍ଟାପଡା ଭାବରେ ଅଛନ୍ତି। କିନ୍ତୁ ଯେତେବେଳେ ସିଏ ଜିତିଲା, ତା ବେକରେ ପକେଇକିରି ଏମାନେ ଦଲାଲଗିରି କରୁଛନ୍ତି। ସେଇମାନେ ରୋକିଲେ, ଏଇଟା ସରକାରୀ କାର୍ଯ୍ୟକ୍ରମ ହେଲେ ବି ଏଠି ବିଜୁ ଜନତା ଦଳ କାର୍ଯ୍ୟାଳୟ, ଆଉ ଆମର ନେତା ହଉଛନ୍ତି ବିଡିଓ, କଣ୍ଟାପଡା ବିଡିଓ ମହାଶୟ। ଆପଣ ଚିନ୍ତା କରନ୍ତୁ, ଏ ବିଡିଓ ମହାଶୟ କହୁଛନ୍ତି ଶୃଙ୍ଖଳା ରକ୍ଷା କର, ଶୃଙ୍ଖଳା ରକ୍ଷା କର। 7 କାର୍ଟୁନ ପୋଲିସ ନେଇଛନ୍ତି ରୋକିବା ପାଇଁ, 7 କାର୍ଟୁନ। ଗୋଟେ 15 ବର୍ଷ ବିଧାୟକ ଗୋଟିଏ ପିଓସି ମଧ୍ୟ ପାଖରେ ରଖିନାହାନ୍ତି। ମୋ ଅଞ୍ଚଳ ମୁଁ ବୁଲୁଛି, ମୋ ଘରକୁ ମୁଁ ଯାଉଛି, କାହାର ସମସ୍ୟା ହଉଛି ମତେ କୁହ। କିନ୍ତୁ ଏ ବିଧାୟକ ଆଇଛି, ତା ସାଥିରେ ସାତ ସାତଟା କାର୍ଟୁନ ଫୋର୍ସ ଧରି ବୁଲୁଛି। ଆପଣ ଚିନ୍ତା କରନ୍ତୁ, କୋଉଭଳି ଭାବରେ ପରିବର୍ତ୍ତନର ନାରା ଦେଇ ଆସି ଲୁଟିବାର ବେପାର ଏଠି କାର୍ଯ୍ୟକଳାପ କରୁଛି ଏବଂ ଏ ପ୍ରଶାସନ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ତାକୁ ମହାମାନ୍ୟ ଭାବିକିରି ପୁରା ତା ଚିଠାରେ ବୁଲିକିରି ମଣ୍ଡଳ ସଭାପତିକି ଧରିକିରି ଚିଠା ବାଣ୍ଟୁଛି। ତୁମେ ମନେ ରଖ, ଯୋଉଭଳି ଢଙ୍ଗରେ ତମେ କରୁଛ, ଯଦି ସରପଞ୍ଚ ନମିନୀକୁ ତୁମେ ତାଙ୍କର କାର୍ଯ୍ୟରେ ହସ୍ତକ୍ଷେପ ବାରମ୍ବାର କର, ଏ ଗେଟ୍ ଆଉ ରହିବନି, କାରଣ ତାଙ୍କ ଘର ହଉଛି ଏ ବ୍ଲକ। ବନ୍ଧୁଗଣ, ଗୋଟେ ନାହାଳପୁର କଲ୍ୟାଣ ମଣ୍ଡପ ମୁଁ କହିଦେଇ ଚାହେଁ, ସେଠି ହଉଛି ଗୋଟେ ଗୋଚର ଜମିରେ ହଉଛି ଏବଂ କୌଣସି ପ୍ଲାନିଂ ନାହିଁ, ଏଷ୍ଟିମେଟ ନାହିଁ। ବିଧାୟକ କହିଦେଲେ, ବିଡିଓ କହିଦେଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାଇକି ସେଠି ଘର ତିଆରି କଲେଣି। ଇଏ କୋଉ ଭଳି ପନ୍ଥା ଚାଲିଛି ଏଠାରେ, ଆପଣମାନେ ଚିନ୍ତା କରନ୍ତୁ। ସ୍କୁଲରେ ଛତୁଆ ଦିଆ ହଉଥିଲା, ଛତୁଆ ଆସିବ ଭୁବନେଶ୍ୱରରୁ, ଖାଲି ଚୋକ।
ଚାଲିଛି। ଚୋକଡ଼ ଦେବା ପାଇଁ ବ୍ୟବସ୍ଥା ରଖିଛନ୍ତି। ସ୍କୁଲରେ ଛୁଆଙ୍କ ପାଇଁ ପଇସା ଆସୁଛି, ଇଏ ବ୍ଲକ ପ୍ରଶାସନ ହିସାବ କରୁଛନ୍ତି ଯେ ଆମର କେତେ ଟଙ୍କା ବାହାରିବ। ଆପଣମାନେ ଚିନ୍ତା କରନ୍ତୁ କୋଉଭଳି ସ୍ତରକୁ ଯାଇଛି। ଏବଂ ପ୍ରତି କଥା ହରିଶ୍ଚନ୍ଦ୍ର ଯୋଜନାରେ ଏମାନେ ଲୁଟୁଛନ୍ତି। ଏବଂ ଦେଖିଥିବେ, ଯୋଉ ରାସନ କାର୍ଡ କୋଉଠି ଦଉଛନ୍ତି, ପଇସା ନେଇକିରି ଛାତ ଘର ଥିବା ଏବଂ ଗାଡି ଥିବା ସମସ୍ତଙ୍କୁ ଏମାନେ ରାସନ କାର୍ଡ ଦେଇଛନ୍ତି। ଯୋଉମାନେ ପ୍ରକୃତ ହିତାଧିକାରୀ ବଞ୍ଚିତ ଅଛନ୍ତି, ରହିଯାଇଛନ୍ତି, ତାଙ୍କୁ ଦେବା ପରିବର୍ତ୍ତେ ଅନ୍ୟମାନଙ୍କୁ ଦଉଛନ୍ତି। ଆପଣ ଦେଖିବେ, ଯୋଉ ଯୋଜନା ଆସିଥିଲା ଅନ୍ତର୍ଦୟ ଯୋଜନା, ବିଧାୟକ ଖୁସିରେ ବାଣ୍ଟୁଥିଲେ। ଅନ୍ତର୍ଦୟ ଯୋଜନା ବିଧାୟକ ଖୁସିରେ ବାଣ୍ଟୁଥିଲେ। ଆପଣ ଜାଣିଛନ୍ତି କୋଉମାନଙ୍କୁ ଦିଆଯାଇଛି? ରାତି ରାତି ତାଙ୍କୁ ସେଟିଂ କରି ତାଙ୍କ ନାଁଟିକୁ ଦେଇ ସରପଞ୍ଚ ଦେଇଥିଲେ। ଚିଠା ଅଛି 22 ଜଣଙ୍କୁ। ଏବେ ଯାଇ ଦେଖିବା, ଇଏ ବିଡିଓକୁ ଟାଣି ଟାଣି ନବା, 22 ଜଣଙ୍କର ଘର ଦେଖିବା। ଅନ୍ତର୍ଦୟ ଘର, ଚାଳ ଘର, ପାଲ ପକେଇ ଅଛନ୍ତି, ସେମାନେ ପାଇବା ଯୋଗ୍ୟ, ତାଙ୍କୁ ନ ଦେଇ ଇଏ ବାଛି ବାଛି ଛାତ ଘର, ଯୋଉମାନଙ୍କର ଚାକିରି ଅଛି, ତାକୁ ଦେଇ ବାଣ୍ଟିକିରି ଅନ୍ତର୍ଦୟ ପରିବାରକୁ ଏମାନେ ଘର ଦେଇଛନ୍ତି। ବିଧାୟକ ଖୁସିରେ ଦେଇଛନ୍ତି ଏବଂ ବିଡିଓ ମହାଶୟ ଆରାମରେ କରତାଳି ମାରୁଛନ୍ତି। ବନ୍ଧୁଗଣ, ଆଜି ରାସ୍ତାଘାଟ ଯୋଉଭଳି ଭାବରେ ପାଣିର ବ୍ୟବସ୍ଥା ଦେଖିବେ, ଆମର ପିଇବା ପାଣି ବ୍ୟବସ୍ଥା ମାନ୍ୟବର ଆଜି ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯୋଜନା ଏବଂ ତାକୁ କାର୍ଯ୍ୟକାରୀ କରିଛନ୍ତି ଆମର ପୂର୍ବତନ ବିଧାୟକ ପ୍ରମୋଦ ମଲ୍ଲିକ। ପ୍ରତି ଗାଁରେ ଓଭରହେଡ ଟାଙ୍କି ହୋଇଛି, ପିଇବା ପାଣି ସଂଯୋଗ ହୋଇଥିବା ସତ୍ତ୍ୱେ ବିଧାୟକ କରିଛନ୍ତି ଲୁଟିବା ପାଇଁ ନଳକୂପ ବ୍ୟବସ୍ଥା, ତାଙ୍କ ପାଣ୍ଠିରୁ ନଳକୂପ ବ୍ୟବସ୍ଥା। ବଡ ଦୁଃଖର କଥା, କଣ୍ଟାପଡା ଗୋଟେ ଶିକ୍ଷିତ ବ୍ଲକ ଥିବା ସତ୍ତ୍ୱେ ତାଙ୍କ ପାଣ୍ଠି ଏ ବର୍ଷର ହାତ ପାଣ୍ଠି 5 କୋଟି ଟଙ୍କା, ଏଠି 15 ଲକ୍ଷ ଟଙ୍କା ଦେଇ ସବୁ ଲୁଟି ଦେଇ ଚାଲିଯାଇଛି। ଆପଣମାନେ ଚିନ୍ତା କରନ୍ତୁ, ଇଏ ବିଧାୟକ କୁଆଡେ କଣ୍ଟାପଡା ବାସୀକି ଭଲ ପାଆନ୍ତି? ଇଏ କଣ୍ଟାପଡା ବାସୀକି ଭଲ ପାଆନ୍ତି ନାହିଁ। ଅରକଟାରେ ତାଙ୍କ ଗାଁ, କୋଟି କୋଟି ଟଙ୍କା ନଈ କୂଳେ କାମ କରି ଠାକୁରଙ୍କ ନାଁରେ ପାଚେରୀ ଗୋଟିଏ ବର୍ଷରେ ଧୋଇଗଲାଣି, କୋଟି କୋଟି ସେଠି କାମ କରିଛନ୍ତି, କିନ୍ତୁ କଣ୍ଟାପଡା ବ୍ଲକକୁ ତାଙ୍କ ପାଣ୍ଠିରୁ ଗୋଟିଏ ଟଙ୍କା ଦେଇନାହାନ୍ତି। ଏଠି ଇଏ କୁଆଡେ ଇଏ ବିଧାୟକ ଏଠି ଆଇଛନ୍ତି? ଆପଣମାନେ ଚିନ୍ତା କରନ୍ତୁ କୋଉଭଳି ଭାବରେ ଏଠାରେ ଚାଲିଛି। ଏଠି ଜନଶୁଣାଣି ହୁଏ, କିନ୍ତୁ କାଗଜ କଲମରେ ହୁଏ, ଲୋକଙ୍କୁ ଠେଲିକିରି ବିଦା କରି ଦିଆଯାଉଛି। ଏଠି ବିଜୁ ଜନତା ଦଳ 15 ବର୍ଷ ଶାସନରେ ଆମେ ଆସିଛୁ, ପ୍ରତି ସାଧାରଣ ଲୋକ ଡାଇରେକ୍ଟ ଯାଇକିରି କଲେକ୍ଟରଙ୍କୁ ଗ୍ରିଭାନ୍ସ କୁହନ୍ତି ଏଠି। କିନ୍ତୁ ଯୋଉମାନେ ଦୁର୍ନୀତି ହଟା ହଟା, ପିସି ଛାଡ ଛାଡ କୁହନ୍ତି, ସେ ପିସି ନିଅନ୍ତିନି, ଭାଗ ନିଅନ୍ତି। ଏ ବିଧାୟକ ଆଉ ଏ ବ୍ଲକ ପ୍ରଶାସନ ଭାଗ ନଉଛି। ଇଏ ପିସି ନବା ସରକାର ନୁହଁ, ଇଏ ଭାଗ ନବା ସରକାର। ବାଲି ଘାଟ ଥାନା ବ୍ଲକରୁ ଭାଗ କେତେ ନେବେ କୁହନ୍ତୁ? ଆଜି ବିଧାୟକ ଏଠି ପୂର୍ବତନ ବିଧାୟକ ବସିଛନ୍ତି। ଆରେ ତୋ ନିଜେ କହୁଥିଲୁ ପିସି ଖିଆ, ତୁ ଭାଗ ଖିଆ। ଆରେ ଭାଗ ଆଉ ତତେ ଦିଆଯିବନି, ତୁ ଏଠି କୁହା, ତୁ ମାଡ ଖିଆ ଏବେ ହବୁ। ପ୍ରତି ସାଧାରଣ ଲୋକ ରାଜରାସ୍ତାରେ ବାଡେଇବେ, ତୁମେ ତାଙ୍କ ପଇସା ଲୁଟିଲେ। ତମେ ଜମି କିଣିଲ, ବର୍ଷକରେ ସ୍କର୍ପିଓ ଗାଡି କିଣିଲ, କୋଉଠି ତମ ଘରୁ ଆଣିଦେଲ? ତମ ଘରୁ ଆଣିଦେଲ। 15 ମାସରେ ଯୋଉ ଲୁଟିଲା ପରେ ଆଜି ଦେଖିବ ଘର କରିଛନ୍ତି ନିଆଳି ପାଖରେ, ଗୋଚର ଜମି ଜଳାଶୟକୁ ପୋତି ରାସ୍ତା କରିଛନ୍ତି। ଆପଣ ଦେଖିବେ ସେଠି ପ୍ରଶାସନ ନୀରବ। ଆପଣ ଚିନ୍ତା କରନ୍ତୁ, ଏଇଠାରେ ଦେଖିବେ ଗୋଚର ଜମିରେ କାମ ହଉଛି, ପ୍ରଶାସନ ନୀରବ। ତେଣୁ ମୋ ବନ୍ଧୁଗଣ, ସମସ୍ତ ବକ୍ତା ଅଛନ୍ତି, ଏ ଯୋଉ ଦୁର୍ନୀତି ଚାଲିଛି ଏଠି ନେତାମାନେ ନୁହଁ, ଆପଣମାନଙ୍କ ପାଇଁ ଏ ଲୋକ ପ୍ରତିନିଧି ମାନେ ଆଜି ଆସିଛନ୍ତି। ଆପଣମାନଙ୍କୁ ଅନୁରୋଧ, ଆଜି ନୁହଁ, ଦୀର୍ଘ ସମୟ ଆମେ ଏଠି ବସିବା, ଯେ ପର୍ଯ୍ୟନ୍ତ ବିଡିଓ ଲୁଚିକିରି ନ ପଳେଇଛି ବ୍ଲକକୁ, ସେ ପର୍ଯ୍ୟନ୍ତ ଆମେ ବସିବା। ଧନ୍ୟବାଦ। ମୁଁ ସମସ୍ତେ ଧନ୍ୟବାଦ ଦେଇ ଆଜି ମୋ ବକ୍ତବ୍ୟ ରଖୁଛି।